ଆସନ୍ତା ଏପ୍ରିଲ 1ରୁ ବଦଳିବ ଏକାଧିକ ନିୟମ। ମଧ୍ୟପ୍ରାଚ୍ୟ ଯୁଦ୍ଧ ପାଇଁ ଆସନ୍ତା ମାସ ଆରମ୍ଭରେ ଏକାଧିକ ଦ୍ରବ୍ୟ ମହଙ୍ଗା ହୋଇପାରେ। ଏହି କ୍ରମେ ପ୍ରମୁଖ ପରିବର୍ତ୍ତନଗୁଡ଼ିକ ମଧ୍ୟରେ ଗ୍ୟାସ୍ ସଙ୍କଟ ପାଇଁ ଏଲ୍ପିଜି, ସିଏନ୍ଜି ବା ପିଏନ୍ଜିର ମୂଲ୍ୟ ବୃଦ୍ଧି ଅନ୍ତର୍ଭୁକ୍ତ। ସମ୍ପ୍ରତି ଦେଶକୁ ତୈଳ ଜାହାଜ ଆସିବା ସମସ୍ୟା ହେଉଥିବାରୁ ଆସନ୍ତା ମାସରୁ ଏହିସବୁ ଦରରେ ବୃଦ୍ଧି ଦେଖିବାକୁ ମିଳିପାରେ। ସେହିପରି ଆସନ୍ତା 1ରୁ ସମସ୍ତ କରଦାତାଙ୍କ ପାଇଁ ଆନୁଷ୍ଠାନିକ ଭାବରେ ଲାଗୁ ହେବ ନୂତନ ଆୟକର ଆଇନ 2025। ଏହା ବିଦ୍ୟମାନ ଆୟକର ଆଇନ 1961କୁ ବଦଳାଇବ। ଏହି ନୂତନ ସମୟସୀମା 2025-26 ଆର୍ଥିକ ବର୍ଷ ପାଇଁ ମଧ୍ୟ ପ୍ରଯୁଜ୍ୟ ହେବ। ଏହା ସହିତ ଟିସିଏସ୍ ପରିବର୍ତ୍ତନ ହୋଇଛି। ସେହିପରି ଭାରତୀୟ ଜାତୀୟ ରାଜପଥ କର୍ତ୍ତୃପକ୍ଷ ଗତ ବର୍ଷ ଅଗଷ୍ଟରେ ଫାସ୍ଟ୍ୟାଗ୍ ବାର୍ଷିକ ପାସ୍ ଆରମ୍ଭ କରିଥିଲେ। ତେବେ 1 ଏପ୍ରିଲରୁ ଫାସ୍ଟ୍ୟାଗ୍ ବାର୍ଷିକ ପାସ୍ ଫି 75 ଟଙ୍କା ବୃଦ୍ଧି କରାଯାଇଛି। ଏହା ସହିତ 1 ଏପ୍ରିଲରୁ କେବଳ ଆଧାର କାର୍ଡ ଆଉ ପ୍ୟାନ୍ କାର୍ଡ ପାଇଁ ଆବେଦନ କରିବା ପାଇଁ ଯଥେଷ୍ଟ ହେବ ନାହିଁ। ନୂତନ ଏବଂ ଅପଡେଟ୍ ହୋଇଥିବା ପ୍ୟାନ୍ ପାଇଁ ପାସପୋର୍ଟ, ଜନ୍ମ ପ୍ରମାଣପତ୍ର କିମ୍ବା ଭୋଟର ପରିଚୟପତ୍ର ଭଳି ସରକାରୀ ପରିଚୟପତ୍ର ସହିତ ଆଧାର କାର୍ଡ ଆବଶ୍ୟକ ହେବ। ଏହା ସହିତ ଅନେକ ବ୍ୟାଙ୍କ ସେମାନଙ୍କର ଏଟିଏମ୍ କାର୍ଡ ନିୟମ ପରିବର୍ତ୍ତନ କରିଛନ୍ତି। ଏଚ୍ଡିଏଫ୍ସି ବ୍ୟାଙ୍କ ୟୁପିଆଇ ଆଧାରିତ ନଗଦ ଉଠାଣକୁ ଏଟିଏମ୍ କାରବାର ବର୍ଗରେ ଅନ୍ତର୍ଭୁକ୍ତ କରିଛି। ଅର୍ଥାତ୍ ୟୁପିଆଇ ବ୍ୟବହାର କରି କରାଯାଉଥିବା ଉଠାଣକୁ ଏଟିଏମ୍ କାରବାର ଉପରେ ବିବେଚନା କରାଯିବ, କିନ୍ତୁ ମାଗଣା କାରବାର ସୀମା ପହଞ୍ଚିବା ଉପରେ ଚାର୍ଜ କାଟି ନିଆଯିବ। ପିଏନ୍ବି କିଛି କାର୍ଡରେ ଦୈନିକ କାରବାର ସୀମାକୁ ସଂଶୋଧନ କରିଛି। ବନ୍ଧନ ବ୍ୟାଙ୍କ ଘୋଷଣା କରିଛି ଯେ ପ୍ରତି ମାସରେ ପାଞ୍ଚଟି ମାଗଣା ଏଟିଏମ୍ ନଗଦ କାରବାରକୁ ଅନୁମତି ଦିଆଯିବ। 1 ଏପ୍ରିଲରୁ ସମସ୍ତ ଡିଜିଟାଲ ପେମେଣ୍ଟ ପାଇଁ ଦୁଇ କାରକ ପ୍ରମାଣୀକରଣ ବାଧ୍ୟତାମୂଳକ ହେବ। ଏଠାରେ digital payment UPI, card payment, wallet ପେମେଣ୍ଟକୁ ବୁଝାଏ। ଆରବିଆଇ ନିୟମ ଅନୁଯାୟୀ, ଯଦି କୌଣସି ବ୍ୟାଙ୍କ ଏହି ନିୟମ ପାଳନ କରିବାରେ ବିଫଳ ହୁଏ ଏବଂ ଏକ ଠକେଇ କାରବାର ହୁଏ, ତେବେ ବ୍ୟାଙ୍କ ସମ୍ପୂର୍ଣ୍ଣ ଦାୟୀ ରହିବ। ବ୍ୟୁରୋ ରିପୋର୍ଟ, ସରକାର ନ୍ୟୁଜ୍।